ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ପୁଷ୍ପାଞ୍ଜଳି ଶତପଥୀ ମୋ ଚ୍ୟାନେଲର ସମସ୍ତ ଦର୍ଶକମାନଙ୍କୁ ଆଦରର ସହିତ ନମସ୍କାର କରୁଅଛି। ଆଜି ସନ୍ଧ୍ୟାବେଳେ ମୁଁ ତିଆରି କରୁଛି ପୁରଦିଆ ମିଠା ପରଟା। ଆଉ ବହୁତ ଗରମ ହେଉଛି, ଦେଖନ୍ତୁ ମୁଁ କେମିତି ଗରମରେ ପୁରା ଝାଳନାଳ ହେଇଯାଇଛି। ପୁରା ରେସିପିଟା ମୁଁ ଆପଣଙ୍କୁ ସେୟାର କରିପାରିଲିନି, କାରଣ ବହୁତ ଗରମ ଯୋଗୁଁ। ଏଇଟା ବୁଟ ଡାଲିର ଷ୍ଟଫିଂ ଦେଇକି ମିଠା ପରଟାଟା ତିଆରି କରାଯାଉଛି। ଆଜି ସନ୍ଧ୍ୟାବେଳେ ମୁଁ ମୋର ଖାନା ଏଇ ମିଠା ପରଟା, ଆଉ କ'ଣ ତରକାରୀ କରିବି ଟିକେ ଦେଖିବି, ଚିନ୍ତା କରିକି କରିବି। ଗୋଟେ ପଟ ପରଟା ମୋର ହେଇଗଲାଣି, ତାକୁ ଆଉ ଟିକେ ଓଲଟେଇ ଦେଇଛି। ପ୍ରଥମରୁ ଆଉ ଗୋଟେ କରିସାରିଥିଲି। ତିନିଟା, ଟୋଟାଲ୍ ତିନିଟା ପରଟା ମୁଁ ତିଆରି କରୁଛି। ସବୁଠୁ କଷ୍ଟ କଥା ହେଲା ବହୁତ ଗରମ ହେଉଛି। ପରଟା ମୋର ତିଆରି ହେଇକି ରେଡ଼ି ହେଇଗଲା। ଏବେ ମୁଁ ଟିକେ ମିଠା ପରଟା ସାଙ୍ଗରେ ଟିକେ ଭଜା କରିଦେବି। ଆମ ଓଡ଼ିଆ ଘରର ଭଜା ଭଜି, ପୋଟଳ ଆଉ ଆଳୁର ଟିକେ ମୁଁ ଭଜା କରିଦେଉଛି। ଭଜା ମୋର ତିଆରି ବି ହେଇଗଲା। ଆଜି ରାତିରେ ମୋର ମିଠା ପରଟା ଆଉ ଭଜା। ଫ୍ରେଣ୍ଡସ୍, ଆଜିର ଜାଣିବା କଥା, ସିନ୍ଦୁର ପିନ୍ଧିବା ବେଳେ ମାତା ପାର୍ବତୀଙ୍କୁ ସ୍ମରଣ କରି ସିନ୍ଦୁର ପିନ୍ଧିବା ଉଚିତ।